ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଅନେକ ସମୟରେ ବିଜନେସମ୍ୟାନ୍, ଯେଉଁମାନେ ବେପାରୀ ଅଛନ୍ତି, ସେମାନଙ୍କର ଅନେକ ପ୍ରଶ୍ନ ଆସିଥାଏ ଯେ ଅଚାନକ ବିଜନେସ୍ ଡାଉନଫଲ୍ ହେଇଯାଇଛି ଅର୍ ବିଜନେସ୍ରେ ଆପଣ ଗ୍ରୋଥ୍ ମିଳୁନି ଅର୍ ଅଚାନକ ଆମର ଯେଉଁଟାକି ଆମେ ନୂଆ କରି ଷ୍ଟାର୍ଟ କରିଥିଲୁ, ସେ ବିଜନେସ୍ଟା ରନ୍ କରୁନି। ହେଲେ ଏଠି ବେପାର ବା ବାଣିଜ୍ୟ କରୁଥିବା ଆମର ବ୍ୟକ୍ତିବିଶେଷ ମାନେ ଧ୍ୟାନ ଦିଅନ୍ତେ ଯେ ଆମର ଏଇଭଳିଆ ଯଦି ସ୍ଥିତି ଲାଗି ରହିଛି, ଆମ ଅନେକ ସମୟରେ ଲାଗୁଛି କି ଆମକୁ କିଏ କ'ଣ କରିଛି, ଯେମିତି କିଛି ଆମକୁ ତନ୍ତ୍ରମନ୍ତ୍ର ହେଇଛି କିମ୍ବା ଆମର ପାଖ ଦୋକାନୀ ଆମକୁ ଗୁଣି କରିଦେଇଛି, ଏମିତି ଅନେକ ପ୍ରଶ୍ନ ମନରେ ଉଙ୍କି ମାରିଥାଏ କି ବେଳା ଖରାପ ଚାଲିଛି କି ବାସ୍ତୁଦୋଷ ଅଛି। ମାତ୍ର ଦର୍ଶକ ବନ୍ଧୁ, ଆମେ ଜାଣିନଥାନ୍ତି ପ୍ରକୃତରେ ଅଜାଣତରେ ଆମ ଭିତରେ କ'ଣ କ'ଣ ପୀଡ଼ା ରହିଛି, କ'ଣ ଆମର କର୍ମଫଳ ରହିଛି। କାହିଁକିନା ଶାସ୍ତ୍ର କହୁଛି ଯେ ପୂର୍ବାର୍ଜିତ କର୍ମଫଳ, ପୂର୍ବ ଅର୍ଜିତ କର୍ମଫଳ ବ୍ୟାଧି ରୂପେଣ ମୁଞ୍ଚତେ। କୌଣସି କାର୍ଯ୍ୟ ବିନା କାରଣରେ ଘଟି ନଥାଏ, ତା ପଛରେ ନିଶ୍ଚୟ କିଛି କାରଣ ଥାଏ। ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ, ତ ଯେତେବେଳେ ଯାହା ଭଗବାନ କରିଥାନ୍ତି, ତାକୁ ଆମେ ଆକ୍ସେପ୍ଟ କରିବା କଥା, ତାକୁ ଆମେ ଗ୍ରହଣ କରିବା କଥା, ତାକୁ ସ୍ୱାଗତ କରିବା କଥା। ହେଲେ ସେତେବେଳେ ଆମେ ଭଗବାନଙ୍କ ଶରଣକୁ ଯିବା ଯେ ଯଦି କିଛି ଭୁଲ ହେଇଛି, ପ୍ରଭୁ ଆମକୁ କ୍ଷମା କରିଦିଅନ୍ତୁ। ତା ଭିତରେ ସଙ୍କଟ ମୋଚନ ଭଗବାନ ଶ୍ରୀ ହନୁମାନଙ୍କର କଥା କହୁଛେ ଯେ ଆପଣ କୌଣସି ମାସର ଶୁକ୍ଳ ପକ୍ଷ ମଙ୍ଗଳବାର ଦିନ ଗୋଟେ ଲାଲ କଲରର, ଲାଲ ରଙ୍ଗର ସୂତା ବା ଫିତା ଆପଣ ତାକୁ ଗୋଟେ ଗୋଲି ଯୋଗାଡ଼ କରନ୍ତୁ। ତାକୁ ନେଇ ଭଗବାନ ହନୁମାନଙ୍କ ମନ୍ଦିରରେ ନିଜ ନାଁ ଗୋତ୍ରରେ ପୂଜା କରି ଆଣନ୍ତୁ। ସେ ସୂତାରେ 9ଟି ଗଣ୍ଠି ଭଗବାନଙ୍କୁ ସ୍ମରଣ କରି, ହନୁମାନ ଭଗବାନଙ୍କୁ ସ୍ମରଣ କରି 9ଟି ଗଣ୍ଠି ପକାନ୍ତୁ, ଛାଡ଼ି ଛାଡ଼ି ପକାଇବେ। ସେ ସୂତାଟିକୁ ଆପଣ ନିଜ ଦୋକାନର ବା ବିଜନେସ୍ର ବା ଅଫିସର ଆପଣ ଏଣ୍ଟ୍ରାନ୍ସରେ ତାକୁ ମାରିବେ ବା ବାନ୍ଧିଦେବେ ଆଉ ସେଇଠି ପଞ୍ଚମୁଖୀ ହନୁମାନଙ୍କର ଭଗବାନଙ୍କର ଫଟୋଟିଏ ମଧ୍ୟ ସ୍ଥାପନା କରିବେ। ପ୍ରତ୍ୟେକ ଦିନ ଆପଣ ହନୁମାନ ଚାଳିଶା ଥରେ ନିଶ୍ଚୟ ପାଠ କରିବେ। ମଙ୍ଗଳବାର ଏବଂ ଶନିବାର ଆପଣଙ୍କର ହନୁମାନ ମନ୍ଦିର ଯାଇ ସେଇଠି ବସି ମଙ୍ଗଳବାର ଦିନ 3 ଥର ହନୁମାନ ଚାଳିଶା ପାଠ କରିବେ ଏବଂ ଶନିବାର ଦିନ 5 ଥର ହନୁମାନ ଚାଳିଶା ପାଠ କରିବେ, ମାତ୍ର ହନୁମାନ ମନ୍ଦିରରେ ବସି ଯଦି ସୁଯୋଗ ମିଳିଲା, ନଚେତ ଘରେ ବସି କରିବେ। ଏ ପ୍ରକ୍ରିୟାକୁ କଣ୍ଟିନ୍ୟୁ କରନ୍ତୁ। ଭଗବାନ ହନୁମାନଙ୍କ ନାଁ ହେଉଛି ସଙ୍କଟ ମୋଚନ। ତ ଏମିତି କିଛି ସଙ୍କଟ ନାହିଁ ଯାହା ଭଗବାନ ହନୁମାନ ଦୂର କରିପାରିବେ ନାହିଁ। ତେଣୁ ଆପଣ ଭଗବାନଙ୍କ ଶରଣକୁ ଯାଆନ୍ତୁ, ନିଶ୍ଚୟ ଆପଣଙ୍କର କଲ୍ୟାଣ ହେବ। ତା ସାଥିରେ ଅନେକ ସମୟରେ ଆମେ ଜାଣିନଥାନ୍ତି ଯେ ଆମର ଅନେକ କିଛି ଦୋଷାଦୋଷ ବି ରହିଥାଏ। ମୁଖ୍ୟତଃ ଗୋଟେ ବ୍ୟବସାୟୀ ତା ଦୋକାନରେ ବା ଅଫିସରେ ସେ ତାର ସାଉଥ ୱେଷ୍ଟ ଏରିଆ, ଯେଉଁଟା କୁହନ୍ତି ଦକ୍ଷିଣ ପଶ୍ଚିମ, ସେଇ ଏରିଆରେ ବା ସେଇ ଦିଗରେ ସେ ବସିବା କଥା। କାହିଁକିନା ହେଉଛି ମୁଖିଆର ଜାଗା, ସେଟା ହେଉଛି ମାଲିକର ଜାଗା। ସେ ଜାଗାରେ ବସି ତାର ମୁହଁଟା ସବୁବେଳେ ପୂର୍ବ କିମ୍ବା ଉତ୍ତରକୁ, ସେ ଡିରେକ୍ସନକୁ ହେବା ଦରକାର। ତାହେଲେ ସେ ଯଦି ସାଉଥ ୱେଷ୍ଟରେ ବସୁଛି, ତ ଏଣ୍ଟ୍ରାନ୍ସ ଯୁଆଡ଼େ ହେଉଛି ନା କାହିଁକି, ମାତ୍ର ଆପଣ ଫେସ୍ଟା ସବୁବେଳେ ପୂର୍ବ କିମ୍ବା ଉତ୍ତରକୁ ରଖିବେ। ଆଉ ସାମ୍ନାରେ ନିଜର ବାପା ମାଆଙ୍କର ଫଟୋ ହଉ ବା ନିଜ ପ୍ରିୟ ଭଗବାନ ଯିଏ ତାଙ୍କର ଫଟୋ ହଉ, ନିଶ୍ଚୟ ରଖିବେ, ଯାହାକୁ ଦେଖିଲେ ଆମକୁ ଇନ୍ସପାଇରେସନ୍ ଆସିଥାଏ ବା ଗୋଟେ ନିଜ ଭିତରେ ଆତ୍ମବଳ ବଢ଼ିଥାଏ। ମାତ୍ର there is no God without parents. ବାପା ମାଆଙ୍କ ଠାରୁ ବଳିକି କେହି ଭଗବାନ ନାହାନ୍ତି। ତେଣୁ ପ୍ୟାରେଣ୍ଟସ୍ଙ୍କ ଫଟୋ ମାରିବେ। ତା ସହିତ ମଧ୍ୟ ଆମର ଦାୟିତ୍ୱ ରହିଛି ଯେ ଆମେ ଯେତେବେଳେ କିଛି ନେଇକି ଆସେନି, ଆମେ କିଛି ନେଇକି ବି ଯିବାନି। ଖାଲି ହାତରେ ଆସିଛେ, ଖାଲି ହାତରେ ଯିବା। ମାତ୍ର ଆସିଲା ବେଳେ ବହୁତ କିଛି ନେଇକି ଆସିଛେ। କାହିଁକିନା ଆମେ ଆସିଲା ବେଳେ, ଜନ୍ମ ହେଲା ବେଳେ ଜୋର ସେ ହାତ ମୁଠେଇକି କାନ୍ଦୁଥିଲେ ଆଉ ଧୀରେ ଧୀରେ ହାତ ମୁଠା ଫିଟିଛି। ଆଉ ସେଠି ଭଗବାନଙ୍କର ବାଣୀ ସେୟା ଯେ ବାଣ୍ଟିବା ଆରମ୍ଭ କର। ସେତେବେଳେ ଆମର ଯାହା ରୋଜଗାର ହେଉଛି, ସେ ରୋଜଗାରରୁ ଯେତିକି ପସିବଲ୍ ଆମେ କିଛି ନା କିଛି ଜୀବଜନ୍ତୁ, ଯେଉଁ ମୂକ ଜୀବଜନ୍ତୁ କିମ୍ବା ଅଭାବୀ ଦରିଦ୍ର ନାରାୟଣ, ଏମାନଙ୍କୁ କିଛି ଭୋଜନ ବାଣ୍ଟିବା। କାହିଁକିନା କଳିଯୁଗର ମହତ ଦାନ ଅନ୍ନଦାନ। ତାହେଲେ ଦେଖିବେ ଯେ ଆମେ ଯାହା ବାଣ୍ଟିବା ତାହା ବଢ଼ିବ ସୁଧ ସହିତ। ଏ କଥା ଅର୍ଥନୀତି ବା ଇକୋନୋମିକ୍ସ କହୁଛେ। ଯେତେବେଳେ ଆମେ ଯାହା ବାଣ୍ଟିଛେ, ମାନେ ଆମେ ଯେତେବେଳେ ଖୁସି ବାଣ୍ଟିଛେ, ଜଣଙ୍କର ଭୋକ ମେଣ୍ଟେଇଛେ, ଆମ ଭୋକ ଭଗବାନ ବୁଝିବେ। ପ୍ରଭୁ ସମସ୍ତଙ୍କର ମଙ୍ଗଳ କରିଥାନ୍ତି। ଆମେ ସେମିତି ଗୋଟେ ମହତ୍ ଚିନ୍ତାଧାରା, ପଜିଟିଭ ଚିନ୍ତାଧାରା ନେଇ ଆଗକୁ ବଢ଼ିବା। ଏଇ ଛୋଟ ପ୍ରତିକାରଟି କରନ୍ତୁ, ନିଶ୍ଚୟ ଭଗବାନ ଆପଣଙ୍କର କଲ୍ୟାଣ କରିବେ। ଭଗବାନ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦ ନିଶ୍ଚୟ ରହିବ। ସମସ୍ତ ପ୍ରେମ ପ୍ରେମ ସେ କୁହନ୍ତୁ, ଜୟ ଜଗନ୍ନାଥ।